ଦେଖନ୍ତୁ, ଆଜି ଆମେ ଆସିଥିଲେ ଇଙ୍କଡ଼ ରାଧାକୃଷ୍ଣ ମନ୍ଦିର। ଦେଖନ୍ତୁ, ଏପଟ ସାଇଡ଼ରେ ଠାକୁର ରହିଛନ୍ତି, କୃଷ୍ଣ ଠାକୁର, ଋଷି ମୁନି ଋଷି ରହିଛନ୍ତି, ସବୁ ଠାକୁର ରହିଛନ୍ତି ଏପଟ ସାଇଡ଼ରେ। ଦେଖନ୍ତୁ, ପୁରା ସାଇଡ଼ରେ ସବୁ କୃଷ୍ଣ ଠାକୁର, ଆହୁରି ବି ଅନ୍ୟ ଅନ୍ୟ ଠାକୁର ସବୁ ରହିଛନ୍ତି। ଏପଟେ ଦେଖନ୍ତୁ, ଲାଇଟ୍ ଜଳୁଛି। ଏଠି ପାଣି ମଝିରେ ମନ୍ଦିର ଅଛି। ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଠାକୁର ଦର୍ଶନ କରନ୍ତୁ। ଦେଖନ୍ତୁ, ପାଣିରେ ବି ଏଠି ବତକ ପହଁରୁଥିଲେ, ଏଠି ଆସିକି ବତକ ରେଷ୍ଟ ନେଉଛନ୍ତି, ବସିଛନ୍ତି। ଦେଖନ୍ତୁ, ଆରପଟେ ଦେଖନ୍ତୁ, ଦୁଇଟା ମୂର୍ତ୍ତି ଅଛି, ସେଇଠି ଗେଟ୍ ଅଛି। ରାତିରେ ଆସିବେ, ଲାଇଟ୍ ଜଳୁଥିବ, ବହୁତ ଭଲ ଲାଗିବ ଦେଖିବା ପାଇଁ। ଠାକୁର ଅଛନ୍ତି, ସବୁ ଲୋକ ଆସିକି ବୁଲିକି ଯାଉଛନ୍ତି। ଦେଖନ୍ତୁ, ଦି ସାଇଡ଼ରେ ଦେଖନ୍ତୁ ଶିବଲିଙ୍ଗ ଅଛି, ଦି ସାଇଡ଼ରେ ମୂର୍ତ୍ତି ବି ଅଛି। ଦେଖନ୍ତୁ, ଠାକୁର ମନ୍ଦିର ଦେଖନ୍ତୁ। ଆମେ ସନ୍ଧ୍ୟା ଖଣ୍ଡ ଟାଇମ୍ରେ ଆସିଥିଲେ, ବୁଲିକି ଦେଖେଇକି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି। ଦେଖନ୍ତୁ, ଏବେ ଆମେ ଭିତରକୁ ଯିବା। ଦେଖନ୍ତୁ, ଦି ସାଇଡ଼ରେ ଅଛି ଶିବଲିଙ୍ଗ। ଦେଖନ୍ତୁ, ଏପଟ ସାଇଡ଼ରେ ଅଛି, ଏପଟ ସାଇଡ଼ରେ ବି ଅଛି ଶିବଲିଙ୍ଗ। ଏବେ ସବୁ ନୂଆ ନୂଆ ଶିବଲିଙ୍ଗ ଲାଗିଛି, ଆଗରୁ ଲାଗିଥିଲାନି। ଦେଖନ୍ତୁ, ଦି ସାଇଡ଼ରେ ଶିବଲିଙ୍ଗ ଅଛି। ଆଉ ଭିତରକୁ ଏବେ ଆମେ ଯିବା। ଦେଖନ୍ତୁ, ଭିତରେ ବି ଲୋକ ଅଛନ୍ତି, ଭେଟି ଦେଉଛନ୍ତି, ଜୁହାର ହେଉଛନ୍ତି ଠାକୁରଙ୍କ କତିରେ, ବୁଲିକି ସବୁଆଡ଼େ ଦେଖୁଛନ୍ତି। ବହୁତ ଇଣ୍ଟରେଷ୍ଟିଂ ଜାଗା ଅଛି, ବୁଲିକି ଦେଖିବା ପାଇଁ ବହୁତ ଭଲ ଭଲ ଜାଗା ଅଛି। ଦେଖନ୍ତୁ, ଏଠି ଭେଟି ଦେଇକି ଲୋକ ଜୁହାର ହେଇକି, ଆଉ ଏଠି ପାଦୁକା ଦେଉଛି, ପିଉଛନ୍ତି ଲୋକ, ଚନ୍ଦନ ଲଗାଉଛନ୍ତି। ଦେଖନ୍ତୁ, ଏଇଠି ଭେଟି ଦେଇକି ଜୁହାର ହେଇକି ଯାଉଛନ୍ତି। ଦେଖନ୍ତୁ, ଏଠି ରାଧାକୃଷ୍ଣ ଠାକୁର ଅଛନ୍ତି। ଏପଟ ସାଇଡ଼ରେ ଦେଖନ୍ତୁ, ଦୁଇଟା ମୂର୍ତ୍ତି ଅଛି ଦି ସାଇଡ଼ରେ। ଦେଖନ୍ତୁ, ଉପରେ ବି ଠାକୁର ଅଛି। ମୁଁ ଉପରକୁ ଯାଇକି ପଛରେ ଆପଣମାନଙ୍କୁ ଦେଖେଇମି। ଦେଖନ୍ତୁ, ଏପଟ ସାଇଡ଼ରେ ମୁଁ ଏବେ ଆମେ ଯାଇକି ଏବେ ଏପଟ ସାଇଡ଼ରେ ଦେଖିବା, ପାଣି ବାହାରୁଛି। ଦେଖନ୍ତୁ, କେମିତି ସବୁ ଡିଜାଇନରେ ଦେଖନ୍ତୁ ପାଣି ପଡ଼ୁଛି। ପାଣି ମଝିରେ ଅଛି ମନ୍ଦିର, ଠାକୁର ମନ୍ଦିର ଅଛି ପାଣି ମଝିରେ। ଦେଖିବା ପାଇଁ ବହୁତ ଭଲ ଇଣ୍ଟରେଷ୍ଟିଂ ଜାଗା ଅଛି। ଆପଣମାନେ ଆସିକି ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ବହୁତ ପସନ୍ଦ ଆସିବ, ବହୁତ ଭଲ ଲାଗିବ। ଯେଉଁମାନେ ଠାକୁର ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ଆସିକି ବୁଲିକି ଯାଆନ୍ତୁ, ଦେଖିବେ ଭଲ ଲାଗିବ। ଦେଖନ୍ତୁ, ପାଣି ଦେଖନ୍ତୁ। ଆମେ ସନ୍ଧ୍ୟା ଖଣ୍ଡ ଟାଇମ୍ରେ ଆସିଥିଲେ। ଦେଖନ୍ତୁ, ପାଣି କେମିତି ପଡ଼ୁଛି ଦେଖନ୍ତୁ। ଏବେ ଆମେ ଯିବା, ଉପରକୁ ଯିବା। ଉପରକୁ ଯାଇକି ମୁଁ ଦେଖେଇମି ଆପଣମାନଙ୍କୁ। ମୁଁ ସିଟ୍ରେ ଯାଉଛି। ଦେଖନ୍ତୁ, ଏବେ ଉପରକୁ ଯାଇକି ମୁଁ ଦେଖାଉଛି। ଉପରେ ବି ବହୁତ ଭଲ ଦେଖିବା ପାଇଁ ଅଛି ଜାଗା। ମୁଁ ଆପଣମାନଙ୍କୁ ଦେଖେଇମି। ପୁରା ଭିଡ଼ିଓ ଆପଣମାନେ ଦେଖନ୍ତୁ, ଜାଣିପାରିବେ। ଏଇଟା ଗୋପାଳପୁର ଆଗକୁ ଟିକେ ଡାହାଣକୁ ବୁଲିଗଲେ, ଗୋପାଳପୁର ଆଗକୁ ଯିବେ, କିଛି ବାଟ ଗଲା ପରେ ଡାହାଣ ପଟକୁ ଗଲା ପରେ ଇଙ୍କଡ଼ ମନ୍ଦିର ଆସିବ। ଏଇ ମନ୍ଦିରଟି ପଚାରିଦେଲେ ବି ଲୋକ କହିବେ। ଦେଖନ୍ତୁ, ଉପରେ ଆଣି ଆସିକି ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଉପରେ ବି ଠାକୁର ଅଛନ୍ତି, ତଳେ ବି ଅଛନ୍ତି। ଦେଖନ୍ତୁ, ଉପରେ ବି ଅଛନ୍ତି, ତଳେ ନନା ବସିଛନ୍ତି, ଉପରେ ବି ଠାକୁର ଅଛନ୍ତି। ଲୋକ ଉପରେ ବି ଆସିକି ବୁଲିକି ଜୁହାର ହେଇକି ଦେଖିକି ଯାଉଛନ୍ତି ସବୁ। ବହୁତ ସାରା ଲାଇଟ୍ ପଡ଼ିଛି। ରାତିରେ ଆସିଲେ ଲାଇଟ୍ ଦେଖିବେ, ଦିନରେ ଆସିଲେ ଲାଇଟ୍ ଦେଖିପାରିବେନି। ଦିନରେ ଏତେ ଖାସ୍ ଲାଗିବନି, ରାତିରେ ଆସିବେ ବହୁତ ସୁନ୍ଦର ଲାଗିବ, ବହୁତ ଭଲ ଲାଗିବ। ଏଠି ଦେଖନ୍ତୁ, ରାମ ସୀତା ଅଛନ୍ତି। ଏପଟ ସାଇଡ଼ରେ ଦେଖନ୍ତୁ, ଏପଟ ସାଇଡ଼ରେ ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କେତେ ସୁନ୍ଦର। ଏଠି ବି ଗୋଟେ ମନ୍ଦିର ଅଛି, ସେ ମନ୍ଦିରକୁ ବି ଯିବା। ଏଠୁ ହେଲା ପରେ ସେ ମନ୍ଦିରକୁ ଯିବା। ଦେଖନ୍ତୁ, ପାଣି ଏଠି ଅଛି, ନୌକା ବି ଯାଉଛି ଏ ବାଟେ। ଦେଖନ୍ତୁ, ଏଇ ନୌକା ଅଛି, ବତକ ଡିଜାଇନରେ ଗୋଟେ ନୌକା ଅଛି, ସେଇ ନୌକାଟି ଯାଉଛି ପାଣିରେ। ଦେଖନ୍ତୁ, ପାଣି ଅଛି। ଏଇ ପାଣିରେ ବି ମାଛ ଛଡ଼ା ହେଇଛି। ରାତିରେ ଦେଖା ହେଉନି, ଦିନରେ ଦେଖା ହୁଏ, ମାଛ ବାହାରନ୍ତି। ରାତିରେ ଲାଇଟ୍ ପଡ଼େ, ଦେଖିବା ପାଇଁ ବହୁତ ସୋ ଲାଗେ, ବହୁତ ଭଲ ଲାଗେ ଦେଖିବା ପାଇଁ। ଦେଖାଉଛି ମୁଁ ଆପଣମାନଙ୍କୁ ଭିଡ଼ିଓରେ। ଦେଖନ୍ତୁ କେତେ ସୁନ୍ଦର ଜାଗା। ଆପଣମାନେ ଆସିକି ବୁଲିକି ଯାଆନ୍ତୁ, ଦେଖିବେ ଭଲ ଲାଗିବ ଆପଣମାନଙ୍କୁ। ଦେଖନ୍ତୁ, ପାଣି ସବୁ କେମିତି ପଡ଼ୁଛି। ଏବେ ଆମେ ତଳକୁ ଯାଉଛେ। ତଳକୁ ଯାଇକି ମୁଁ ଦେଖେଇମି ଆପଣମାନଙ୍କୁ। ଦେଖନ୍ତୁ, ତଳକୁ ଯାଉଛେ। ଦେଖନ୍ତୁ, ସବୁଆଡ଼େ ଲାଇଟ୍ ଦିଆହେଇଛି। ଏ ଗେଟ୍ ଏପଟ ସାଇଡ଼ରେ ଦେଖନ୍ତୁ, ଏପଟ ସାଇଡ଼ରେ ବି ଶ୍ରୀକୃଷ୍ଣଙ୍କ ଠାକୁରଙ୍କର ଇଏ ମୂର୍ତ୍ତି ଦିଏ ରଖାହେଇଛି। ତାଙ୍କର ବାଲ୍ୟକାଳ ଯେଉଁ ଲୀଳା କରିଥିଲେ, ସେ ଲୀଳାର ସବୁ ମୂର୍ତ୍ତି ଅଛି। ଏପଟେ ଦେଖନ୍ତୁ, ସେ ମନ୍ଦିର ମୁଁ କହୁଥିଲି। ଦେଖନ୍ତୁ, ଏବେ ମନ୍ଦିର ଉପରକୁ ଯିବା। ଉପରେ ଯାଇକି ମୁଁ ଦେଖେଇମି ଆପଣମାନଙ୍କୁ। ଦି ସାଇଡ଼ରେ ଦେଖନ୍ତୁ, ଦି ସାଇଡ଼ରେ ମୂର୍ତ୍ତି ଅଛି, ସିଂହ ମୂର୍ତ୍ତି ଅଛି। ଦେଖନ୍ତୁ, ଏବେ ଉପରକୁ ଯିବା। ଉପରେ ବି ଦୁଇଟା ମୂର୍ତ୍ତି ଅଛି। ଉପରକୁ ଯାଇକି ମୁଁ ଦେଖେଇମି। ଲୋକ ସନ୍ଧ୍ୟା ଟାଇମ୍ରେ ଲୋକ ବହୁତ ଭିଡ଼ ରୁହନ୍ତି। ଆପଣମାନେ ଆସିକି ବୁଲିକି ଯାଆନ୍ତୁ। ଦେଖନ୍ତୁ, ଏପଟ ସାଇଡ଼ରେ ମୂର୍ତ୍ତି ଅଛି ଶ୍ରୀକୃଷ୍ଣଙ୍କର, ଗୋପୀମାନଙ୍କର ବି ଅଛି ମୂର୍ତ୍ତି। ଦେଖନ୍ତୁ, ଏଠି ଶ୍ରୀକୃଷ୍ଣ ଗାଈ ଚରାଉଥିଲେ, ସେଇ ମୂର୍ତ୍ତି ଏଠି ଅଛି। ଦେଖନ୍ତୁ, କେତେ ସୁନ୍ଦର ମୂର୍ତ୍ତି ଦେଖାହେଉଛି। ଦେଖନ୍ତୁ, ଏପଟ ସାଇଡ଼ରେ ମୂର୍ତ୍ତି ଅଛି। ବହୁତ ଏଠି ମୂର୍ତ୍ତି, ବହୁତ ଠାକୁରଙ୍କର ମୂର୍ତ୍ତି ଅଛି। ଆପଣମାନେ ପୁରା ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ, ବହୁତ ସୁନ୍ଦର ଲାଗିବ ଆପଣମାନଙ୍କୁ। ଆପଣମାନେ ପୁରା ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଦେଖନ୍ତୁ, ଏପଟ ସାଇଡ଼ରେ ଦେଖନ୍ତୁ, ଏପଟ ସାଇଡ଼ରେ ଆମେ ଏବେ ବୁଲିକି ମୁଁ ଆପଣମାନଙ୍କୁ ଦେଖାଉଛି। ଏ ଭିତରକୁ ଏବେ ଯିବା। ଦେଖନ୍ତୁ, ଏପଟରେ ମୂର୍ତ୍ତି ଅଛନ୍ତି। ଦେଖନ୍ତୁ, ଠାକୁରଙ୍କ ମୂର୍ତ୍ତି ଅଛି ଏଠି। ସବୁ ଜାଗା ଠାକୁର ରୁହନ୍ତି ସବୁ ଜାଗାର। ଏପଟ ଦେଖନ୍ତୁ, ଲୋକ କେତେ ଲୋକ ଦେଖନ୍ତୁ ରୋଡ଼ ସାଇଡ଼ରେ। ଏଠି ଦେଖନ୍ତୁ, ଜଗନ୍ନାଥଙ୍କ ଫଟୋ ମୂର୍ତ୍ତି ସବୁ କାନ୍ଥରେ ଚିତ୍ର କରାହେଇଛି ଜଗନ୍ନାଥ ଠାକୁରଙ୍କର। ଏପଟରେ ଦେଖନ୍ତୁ, ଗଛ ବି ଅଛି ଏପଟ ସାଇଡ଼କି। ଦେଖନ୍ତୁ, ଏଠି ଭିତରକୁ ଏବେ ଯିବା। ଭିତରେ ମୂର୍ତ୍ତି ଅଛି, ଭିତରେ ବହୁତ ସାରା ଠାକୁରଙ୍କର ମୂର୍ତ୍ତି ଅଛି। ଆପଣମାନେ ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ। ବହୁତ ସାରା ମୂର୍ତ୍ତି ଅଛି, ଦେଖିବା ପାଇଁ ବହୁତ ଜାଗା, ବଢ଼ିଆ ଜାଗା ଅଛି। ଆପଣମାନେ ଆସିକି ସନ୍ଧ୍ୟା ଟାଇମ୍ରେ ଆସିବେ, ବୁଲିକି ଯିବେ, ଦେଖିବେ, ବହୁତ ମଜା ଆସିବ। ବହୁତ ଠାକୁର ଦର୍ଶନ କରିବେ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଯାଇଥିଲି ସନ୍ଧ୍ୟା ଟାଇମ୍ରେ, ମୁଁ ଭିଡ଼ିଓ ବନେଇକି ଆଣିଥିଲି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣମାନଙ୍କୁ ଏଇ ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦେବେ। ଦେଖନ୍ତୁ, କେତେ ଠାକୁର ଅଛନ୍ତି ଦୁଇ ସାଇଡ଼୍ରେ। ଏପଟ ସାଇଡ଼୍ରେ ବି ଠାକୁର ଅଛନ୍ତି, ଆଗ ପଟେ ଅଛନ୍ତି। ଦେଖନ୍ତୁ, ଏଠି ନରସିଂହ ଠାକୁର ଅଛନ୍ତି। ସାଇଡ଼୍ରେ ଦେଖନ୍ତୁ, ଠାକୁର ଶିବ ଠାକୁର ଅଛନ୍ତି, ଆହୁରି ବି ଦେବୀ ଅଛନ୍ତି, ଦେବତା ଅଛନ୍ତି। ଏଠି ସବୁ ଠାକୁର ଅଛନ୍ତି। ଏପଟ ସାଇଡ଼୍ରେ ବି ଅଛନ୍ତି ଠାକୁରେ। ଦେଖନ୍ତୁ, କୃଷ୍ଣ, ରାଧା କୃଷ୍ଣ ଅଛନ୍ତି। ଦେଖନ୍ତୁ, ଏପଟ ସାଇଡ଼୍ରେ, ଆର ପଟେ, ସବୁଆଡ଼େ ଏଠି ଠାକୁର ଅଛନ୍ତି। ଆପଣମାନେ ଦେଖିକି ଆରାମସେ ବୁଲିକି ଯିବେ, ଦେଖିବେ, ବହୁତ ସୁନ୍ଦର ଲାଗିବ ଆପଣମାନଙ୍କୁ, ବହୁତ ଭଲ ଲାଗିବ। ଦେଖନ୍ତୁ, ଏଠି ନିତାଇ ଗୌରାଙ୍ଗ ଅଛନ୍ତି, ଏଠି ଠାକୁର ଅଛନ୍ତି, ସବୁଆଡ଼େ ଏଠି ଠାକୁର ଅଛନ୍ତି। ବୁଲିବେ, ଲୋକ ବି ବୁଲୁଛନ୍ତି, ଦେଖୁଛନ୍ତି ଠାକୁର, ଠାକୁର ଦେଖିକି ଯାଉଛନ୍ତି। ଆହୁରି ସେପଟ ସାଇଡ଼୍ ଅଛି, ମୁଁ ଆପଣମାନେ ପୁରା ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ଦେଖାଉଛି ସବୁ। ଦେଖନ୍ତୁ, ଏଠି ବି ଠାକୁର ଅଛନ୍ତି। ଦେଖନ୍ତୁ, ଭିଡ଼ିଓ ପୁରା ଦେଖିଲେ ଜାଣିପାରିବେ। ଏବେ ମୁଁ ତଳକୁ ଯାଇକି ଦେଖାଉଛି। ତ ଏପଟ ସାଇଡ଼୍ରେ ଦେଖନ୍ତୁ, ତଳେ ଅଛନ୍ତି କୃଷ୍ଣ ଅଛନ୍ତି, କୃଷ୍ଣ ଠାକୁରେ, ଲକ୍ଷ୍ମୀ ନାରାୟଣ ଅଛନ୍ତି। ଦେଖନ୍ତୁ, ଏଠି ଦେଖନ୍ତୁ, ମୁଣ୍ଡ ଉପରେ ସାପ ରହିଛନ୍ତି, ଲକ୍ଷ୍ମୀ ନାରାୟଣ ଅଛନ୍ତି ଏଠି। ଦେଖନ୍ତୁ, ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି, ଠାକୁର ଅଛନ୍ତି ଏଠି। ଏବେ ଆମେ ଉପରକୁ ଯିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଏବେ ମୁଁ ଉପରକୁ ଯିବା। ଆମେ ଉପରେ ଯାଇକି ମୁଁ ଅଲଗା ଆପଣମାନଙ୍କୁ ଦେଖେଇମି। ସେପଟ ସାଇଡ଼୍ରେ ବି ମନ୍ଦିର ଅଛି ବହୁତ ସାରା, ମୁଁ ଦେଖେଇମି। ଏଠି ଦେଖନ୍ତୁ, ପାଣି ବାହାରୁଛି। ଏଠି ବି ଲୋକ ବସୁଛନ୍ତି, ବୁଲୁଛନ୍ତି ସାଇଡ଼୍ରେ। ଏପଟ ସାଇଡ଼୍ରେ ବେଞ୍ଚ ପଡ଼ିଛି, ଲୋକ ବସିକି ବୁଲିକି ଯାଉଛନ୍ତି। ଏଠି ଗୋଟେ ବଡ଼ ଶିବ ମୂର୍ତ୍ତି ଅଛି। ଦେଖନ୍ତୁ, ଏଠି ବି ଲାଇଟ୍ ଦିଆହେଇଛି। ଦିନରେ ଆସିନେ ଏଠି ଲାଇଟ୍ ଦିଆହେଇଥିବନି, ରାତିରେ ଲାଇଟ୍ ଦିଆହେଇଛି, ବଢ଼ିଆ ଦେଖାହେଉଛି। ଦେଖନ୍ତୁ, ଏଠି ବି ଲୋକ ବସିଛନ୍ତି। ଏଠି ଦେଖନ୍ତୁ, ପାଣି ପାଖରେ କି ଏଠି ବି ଦେଖନ୍ତୁ, ଠାକୁରେ ରଖିଛନ୍ତି, ଦେବୀ ମାତାକୁ ରଖିଛନ୍ତି। ଦେଖନ୍ତୁ, ଏପଟେ ବି ଦେବୀ ମାତା ଅଛନ୍ତି। ଦେଖନ୍ତୁ, ତାଙ୍କ ମନ୍ଦିର ଅଛି। ଇଏ ବି ସେଇ ପାଣି ଉପରେ ଅଛନ୍ତି, ମନ୍ଦିର କରାହେଇଛି। ଏବେ ଦେଖନ୍ତୁ, ଏପଟ ସାଇଡ଼୍ରେ ଦେଖନ୍ତୁ, ଶିବ ଠାକୁର ଅଛି, ଷଣ୍ଢ ଆଗରେ ଅଛି। ଆଗକୁ ମୁଁ ଭିତରକୁ ଯାଇକି ଦେଖାଉଛି, ଶିବଲିଙ୍ଗ ଅଛନ୍ତି ଏଠି ଭିତରେ। ଏଠି ବି ଲାଇଟ୍ ଦିଆହେଇଛି, ବହୁତ ଭଲ ଲାଗୁଛି। ରାତିରେ ଆସିନେ ଆଉ ସବୁ ଜାଗା ଲାଇଟ୍ ଦିଆହେଇଥିବ, ଦେଖିବା ପାଇଁ ବହୁତ ଭଲ ଲାଗିବ। ଦେଖନ୍ତୁ, ଏଠି ବି ଠାକୁର ଅଛନ୍ତି, ଶିବଲିଙ୍ଗ ଅଛି ଏଠି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଦେଖନ୍ତୁ, ମୁଁ ଏପଟେ ବୁଲେଇକି ମୁଁ ଆପଣମାନଙ୍କୁ ଦେଖାଉଛି କ୍ୟାମେରାରେ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି, କେତେ ସୁନ୍ଦର ଜାଗା। ଦେଖନ୍ତୁ, ଲାଇଟ୍ ଦିଆହେଇଛି ସବୁଆଡ଼େ, କେତେ ଭଲ ଲାଗୁଛି। ଦେଖନ୍ତୁ, ଲୋକ ବାକ ବୁଲିକି ସବୁ ଦେଖିକି ଯାଉଛନ୍ତି। ଏ ଆଗରେ ଗୋଟେ ଦେଖୁଛନ୍ତି, ସାମ୍ନାରେ ଗୋଟେ ମନ୍ଦିର ଦେଖାହେଉଛି। ସେ ମନ୍ଦିରଟାକୁ ବି ମୁଁ ଆପଣମାନଙ୍କୁ ଦେଖେଇମି। ଏ ଯେଉଁ ଲାଲ ଲାଇଟ୍ ଜଳୁଛି, ସେଇଟା ହେଉଛି ସେଇ ମନ୍ଦିର। ମୁଁ ସେଠି ଫାଷ୍ଟ ଯାଇକି ମୁଁ ଆପଣମାନଙ୍କୁ ଦେଖେଇଥିନି। ଏଠି ଦେଖନ୍ତୁ, ଝୁଲା ବି ଝୁଲୁଛନ୍ତି ଲୋକ, ଛୁଆ ବି ଏଠି ଝୁଲୁଛନ୍ତି। ଏଠି ବଡ଼ ଲୋକ, ଛୁଆ ଏଠି ସାଇଡ଼୍ରେ ଝୁଲୁଛନ୍ତି, ମଜା ନେଉଛନ୍ତି ଝୁଲାରେ ବି। ଦେଖନ୍ତୁ, ଦେଖନ୍ତୁ, ଏଠି ପାଣିରେ ଦେଖନ୍ତୁ, କେତେ ଆଡ଼େ ଲାଇଟ୍ ଦିଆହେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି, କେତେ ସୁନ୍ଦର ଜାଗା। ଆପଣମାନେ ଆସିକି ବୁଲିକି ଯାଆନ୍ତୁ, ଦେଖିବେ। ଆପଣମାନେ ଥରେ ଆସିଲେ ବି ଆହୁରି ଥରେ ମନ ହେବ ଆପଣମାନଙ୍କୁ ଆସିବା ପାଇଁ। ଆପଣମାନେ ଆସିକି ବୁଲିକି ଯାଆନ୍ତୁ। ଦେଖନ୍ତୁ, ଏଠି ଏପଟ ସାଇଡ଼୍ରେ ଦେଖନ୍ତୁ, ଝୁଲା ଅଛି, ଛୋଟ ଛୋଟ ଛୁଆ ଝୁଲୁଛନ୍ତି ବସିକି ଝୁଲିବା ପାଇଁ, ଘୁରିବା ପାଇଁ। ଏପଟେ ଦେଖନ୍ତୁ, ପାଣି ବାହାରୁଛି। ଦେଖନ୍ତୁ, କେତେ ଡିଜାଇନରେ ପାଣି ବାହାରୁଛି, କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଡିଜାଇନର ପୁରା ପାଣି ବାହାରୁଛି। ଦେଖନ୍ତୁ, ଏଠି ବି ମନ୍ଦିର ଅଛି, ଲାଇଟ୍ ଦିଆହେଇଛି। ରାତିରେ ସବୁଆଡ଼େ ଲାଇଟ୍ ଦିଆହେଇଛି, ଦେଖିବା ପାଇଁ ବହୁତ ଭଲ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ଡିଜାଇନ ଲାଇଟ୍ ଦିଆହେଇଛି, ଉପର ପର୍ଯ୍ୟନ୍ତ ପୁରା ଲାଇଟ୍ ଦିଆହେଇଛି। ଦେଖିବା ପାଇଁ କେତେ ବଢ଼ିଆ ଲାଗୁଛି। ଦେଖନ୍ତୁ, ପାଣି ବି ଦେଖନ୍ତୁ, ଗୋଲ ହେଇକି ଡିଜାଇନରେ ପାଣି ପଡ଼ୁଛି। ଦେଖନ୍ତୁ, ଆର ମଟର ସିଷ୍ଟମ୍ ଅଛି, ସେଇଥିପାଇଁ ଭଲ ପୁରା ଡିଜାଇନରେ ଗୋଲ ହେଇକି ପାଣି ପଡ଼ୁଛି। ଆଉ ଗୋଟେ ଗୋଟେ ଜାଗାରେ ଏମିତି ଡିଜାଇନ ହେଉନି, ଏମିତି ନର୍ମାଲ ପାଣି ପଡ଼ୁଛି। ଦେଖନ୍ତୁ, ଗୋଟେ ଗୋଟେ ଜାଗା ଡିଜାଇନ ହେଇକି ପୁରା ଛତା ଟାଇପ୍ରେ ପାଣି ପଡ଼ୁଛି। ଏପଟ ସାଇଡ଼୍ରେ ପୁରା ଛତା ଟାଇପ୍ରେ ପାଣି ପଡ଼ୁଥିଲା। ଏଠି ଦେଖନ୍ତୁ, ଏଠି ବି ଠାକୁର ଅଛନ୍ତି। ଦେଖନ୍ତୁ, ମନ୍ଦିର ଅଛି, ଏଠି ବି ଠାକୁର ଅଛନ୍ତି କେତେ। ଏଠି ଦ୍ୱାରିକା ମନ୍ଦିର, ଦ୍ୱାରିକା ନା କ'ଣ ଏମିତି ଗୋଟେ ମନ୍ଦିର ଅଛି। ଦେଖନ୍ତୁ, ଏଠି ବି ଦେଖନ୍ତୁ, ଏପଟ ସାଇଡ଼୍ରେ ଦେଖନ୍ତୁ, ଏଠି ବି ପାଣି ଉପରେ ଅଛି, ଠାକୁରାଣୀ ଅଛନ୍ତି, ମା ସରସ୍ୱତୀ ଏଠି ଅଛନ୍ତି। କେତେ ସୁନ୍ଦର ମନ୍ଦିର ଦେଖନ୍ତୁ। ସବୁଆଡ଼େ ମନ୍ଦିର ଅଛି। ପାଣିରେ ଦିନରେ ଆସିନେ ଆପଣମାନେ, ରାତିରେ ବି ଆସିନେ ସେଇ ଯେଉଁ ନୌକା ଥିଲା, ସେ ନୌକାରେ ବସିକି ବୁଲିକି ଯାଇପାରିବେ। ଏପଟେ ଦେଖନ୍ତୁ, ଏଠି ଦେଖନ୍ତୁ ଶିବଲିଙ୍ଗ ଅଛି। ଦେଖନ୍ତୁ, ପାଣି କେମିତି ଝରୁଛି ଦେଖନ୍ତୁ ଉପରୁ। ଆରପଟେ ସେଇ ଇଙ୍କଡ଼ ଇଏ ମନ୍ଦିର ଆରପଟେ ଗୋଟେ ମନ୍ଦିର ଅଛି। ସେଇ ମନ୍ଦିର ପାଖରେ ଦେଖନ୍ତୁ, ମୁଁ ଦେଖାଉଛି ଶିବଲିଙ୍ଗ। ଦେଖନ୍ତୁ, ପାଣି କେମିତି ପଡ଼ୁଛି ଉପରୁ। ଶିବ, କେତେ ଶିବଲିଙ୍ଗ ଅଛି। ଏପଟ ସାଇଡ଼ରେ ଶିବଲିଙ୍ଗ ଅଛି, ଆରପଟେ ବି ଅଛି। ଦେଖନ୍ତୁ କେତେ ଶିବଲିଙ୍ଗ। ଦେଖନ୍ତୁ, ଠିଆ ହେଇକି ସବୁ ଲୋକ ଦେଖୁଛନ୍ତି। ଏଠି ଦେଖନ୍ତୁ ମନ୍ଦିର ଅଛି, ଏଠି ବି ଲୋକ ବସିଛନ୍ତି। ଦେଖନ୍ତୁ, ଲୋକ ଏଠି ମୂର୍ତ୍ତି ଅଛି ଦି ସାଇଡ଼ରେ, ଏଠି ବି ଲୋକ ବସିଛନ୍ତି। ଏଠି ଜଗନ୍ନାଥ ଠାକୁର ଅଛନ୍ତି ଭିତରେ। ଦେଖନ୍ତୁ, ଆରପଟେ ଦେଖନ୍ତୁ, ମୁଁ ଦେଖାଉଛି। ଏପଟ ସାଇଡ଼ ଦେଖନ୍ତୁ, ଶିବଲିଙ୍ଗ ଅଛି ଏପଟ ସାଇଡ଼ରେ। ଆରପଟ ଦେଖେଇଥିନି ପାଣି ଝରୁଥିଲା, ଏପଟେ ଦେଖନ୍ତୁ କେତେ ଶିବଲିଙ୍ଗ ଅଛି। ଦେଖନ୍ତୁ, ସବୁ ଲାଇନ୍ ଲାଇନ୍ କରିକି ରଖାହେଇଛି, ଶିବଲିଙ୍ଗ ସବୁ ରଖାହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ, ଦେଖିବେ ମନ ଖୁସି ହେଇଯିବ ଆପଣମାନଙ୍କର। ଦେଖନ୍ତୁ କେତେ ଶିବଲିଙ୍ଗ ଅଛି। ଦେଖନ୍ତୁ, ପୁରା ଲାଇନ୍ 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 କରି ରଖାହେଇଛି ଶିବଲିଙ୍ଗ। ଦେଖୁଛନ୍ତି, ସେଠି ଦେଖୁଛନ୍ତି, ଏଇ ଯେଉଁ ଘୁରୁଛି, ସେଠି କୃଷ୍ଣ ଅଛନ୍ତି ମଝାମଝିରେ। ସେଠି ବି ଆପଣମାନଙ୍କୁ ନେଇକି ଯିମି, ସେଠି ବି ଦେଖେଇମି। ଏଇ ଦେଖନ୍ତୁ, ଏଠି କୃଷ୍ଣ ଠାକୁରେ ମଝିରେ ଅଛନ୍ତି। ଚାରି ପାଖରେ ଦେଖନ୍ତୁ ଗୋପୀମାନେ ସବୁ ଏଠି ଘୁରୁଛନ୍ତି, ଦେଖନ୍ତୁ ନାଚୁଛନ୍ତି। ଏଠି ଦେଖନ୍ତୁ ମହାଦେବଙ୍କର ଶିବଲିଙ୍ଗ ଅଛି। ଦେଖନ୍ତୁ କେତେ ବଡ଼। ଦେଖନ୍ତୁ, ଉପରେ ନାଗସାପ ଅଛି ଶିବଲିଙ୍ଗ ଉପରେ। ଦେଖନ୍ତୁ କେତେ ବଡ଼ ଶିବଲିଙ୍ଗ। ଦେଖୁଛନ୍ତି, ପାଣି ଝରୁଛି। ଦେଖ, ଏଠି ବି ଲାଇଟ୍ ଦିଆହେଇଛି। ଦେଖନ୍ତୁ, ପାଣି କେତେ ଉପରୁ ଝରିକି ଏଠି ପଡ଼ୁଛି। ଦେଖନ୍ତୁ ତଳେ କେତେ ବଡ଼ ଶିବଲିଙ୍ଗ ଅଛି। ଏଠି ବି କେତେ ଶିବଲିଙ୍ଗ, କେତେ ବଡ଼। ଦେଖନ୍ତୁ, ସାଇଡ଼ରେ ବି ଦେଖନ୍ତୁ ଛୋଟ ଛୋଟ ସବୁ ଶିବଲିଙ୍ଗ ଅଛି। ଦେଖନ୍ତୁ କେତେ ଭଲ ଜାଗା। ଆପଣମାନେ ଆସିକି ବୁଲିକି ଯାଆନ୍ତୁ। ଆମ ଭିଡ଼ିଓ କେମିତି ଲାଗୁଛି ଆପଣମାନଙ୍କୁ, ଆପଣମାନେ କମେଣ୍ଟରେ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦେବେ। ଫେସବୁକ୍ରେ ଦେଖୁଥିଲେ ଫେସବୁକ୍ ଚ୍ୟାନେଲକୁ ଫଲୋ କରିନେବେ। ଦେଖନ୍ତୁ, ଏଠି ବି ଶିବଲିଙ୍ଗ ଅଛି। ଏଠି ବି ଦେଖନ୍ତୁ, ସେପଟ ସାଇଡ଼୍ରେ ଦେଖେଇଥିଲି ଆଗରେ, ଏବେ ଏପଟେ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଜାଗା। ଆପଣମାନେ ଆସିକି ବୁଲିକି ଯାଆନ୍ତୁ। ଭିଡ଼ିଓ ରଖୁଛୁ, ନମସ୍କାର। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ।